ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ବ୍ଲଗ୍ 3ରେ ସ୍ୱାଗତ। ଆପଣମାନେ ଜାଣିଥିବେ, ଯେହେତୁ ଏବେ ଖରାଦିନ ଚାଲିଛି, ପ୍ରବଳ ଗରମ, ବ୍ଲଗିଂ କରିବା ବହୁତ କଷ୍ଟ ହେଉଛି। ମୁଁ ଏବେ ଜଷ୍ଟ ଗାଁରୁ ଟିକେ ବାହାରକୁ ଆସିଛି, ଗାଁ ମୁଣ୍ଡରେ ଅଛି, ଜଷ୍ଟ ଏବେ ବାହାରିକି ଯାଉଛି। ଆଜି ମୋର କାମ ଆପଣମାନେ ଜାଣିଥିବେ, ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ମୋ ଗାଁକୁ ଆସିଥିଲି। ଗାଁରେ ଆମର ମୋ ଜନ୍ମଦିନ ଥିଲା। ଆମେ ପ୍ରତିବର୍ଷ ଆମ ଗାଁରେ ସାଙ୍ଗମାନେ ଆଉ ଭାଇ ଭଉଣୀମାନେ ପାଳନ କରୁ। ମୁଁ ସବୁ ବର୍ଷ ଗାଁକୁ ଆସେ। ତ କାଲି ତ ପିଲାମାନେ ଟିକେ ଭୋଜି କରିଥିଲେ, ଆମେ ସନ୍ଧ୍ୟାରେ କାଲି ଭୋଜି କରିଥିଲୁ, କିନ୍ତୁ ତାର ଭିଡ଼ିଓ କିଛି ନେଇପାରିନଥିଲି। ଆଉ ଆଜି ଟିକେ କାମ ଅଛି, କମ୍ପାନୀ କାମରେ ମୋତେ ଟିକେ ଯିବାକୁ ପଡ଼ିବ। ମୁଁ ଏବେ ବାହାରିଲି ଟୁୱାର୍ଡ଼ସ୍ ଯାଜପୁର ରୋଡ଼। ମୁଁ ଯେହେତୁ ଆମ ଘର ଯାଜପୁର, ଢେଙ୍କାନାଳ ଯାଜପୁର ବର୍ଡ଼ରରେ, ମୁଁ ଏବେ ବାହାରୁଛି। ଦିନ 10ଟା ବାଜିଲାଣି। ଚାଲନ୍ତୁ, ଆଜି ଦିନରେ ଭାବୁଛି ଯଦି ଆପଣମାନଙ୍କୁ କିଛି ଭଲ ଜିନିଷ ଦେଖେଇବି।
କିଛି ବାଟ ଗଲା ପରେ ମୁଁ ଏ ଜାଗାରେ ଟିକେ ରହିଗଲି, ଯେଉଁଠି ଆପଣ ଦେଖନ୍ତୁ, ଇଏ ହେଉଛି ମା ପଠାଣିଆଙ୍କ ପୀଠ, ଯିଏକି ଆମ ଗାଁ ପାଖ ହରିପୁର ଗ୍ରାମରେ ପ୍ରସିଦ୍ଧ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ଅଛି ସୁକିନ୍ଦାରେ। ସୁକିନ୍ଦାରେ ଯେହେତୁ କାମଦାମ ଟିକେ ଥିଲା, କାମ ଫାମ ଟିକେ ସରିଲା। ଏବେ ଦେଖନ୍ତୁ, ଇଏ ହେଉଛି ସୁକିନ୍ଦାର ନୂଆ ରେଲୱେ ଷ୍ଟେସନ, ଯେଉଁଟାକି ଏବେ ଅନୁଗୁଳରୁ କନେକ୍ସନ୍ ହେଇଛି ଯାଜପୁର ପର୍ଯ୍ୟନ୍ତ ଭାୟା କାମାକ୍ଷାନଗର ଦେଇକି। ଏଇ ରେଲୱେ ଟ୍ରାକ୍ଟି ହେବା ପରେ, ନୂଆ ଷ୍ଟେସନ ହେବା ପରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ଲୋକଙ୍କ ଯାତାୟାତରେ ସାହାଯ୍ୟ କରିବ ବୋଲି ଆଶା। ସାଙ୍ଗମାନେ, ଏବେ ଆମେ ବାହାରିବା ଟିକେ ଅଶୋକଝର, ଯିଏକି ଅଶୋକଝର ହେଉଛି ଆମ ସୁକିନ୍ଦାର ସବୁଠୁ ଏକ ଫେମସ୍ ଜାଗା, ଯେଉଁଟାକି ଏକ ସୁଦୂର ଜଳପ୍ରପାତ। ଏହାର ବିଶିଷ୍ଟରେ ଉପରେ ଏକ ଶୈବ ମନ୍ଦିର ମଧ୍ୟ ଅଛି। ଚାଲନ୍ତୁ ଯିବା ଏବଂ ବୁଲିବା ଅଶୋକଝର। ଏ ଦେଖନ୍ତୁ, ସୁକିନ୍ଦାର ପ୍ରାକୃତିକ ଶୋଭାରେ ପରିପୋଷିତ ଅଶୋକଝର ପାହାଡ଼ ଏବଂ ଏହାର ସୁନ୍ଦର ପରିବେଶ। ଆଉ ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଏ ପାହାଡ଼ ପାଖାପାଖି ହେଉଛି ଅଶୋକଝର ଜଳପ୍ରପାତ। ଚାଲନ୍ତୁ ଯିବା, ଆଉ ମୋ ସାଥିରେ ଆସନ୍ତୁ ଆପଣମାନେ, ଆଗେଇ ଯିବା ଏ ସୁନ୍ଦର ପରିବେଶର ମନୋବତ ଅଶୋକଝର।
ଆମେ ଏବେ ପହଞ୍ଚି ଯାଇଛେ ଅଶୋକଝର ପାହାଡ଼ ପାଦଦେଶରେ। ଅତି ସୁନ୍ଦର ପରିବେଶ। ଏ ମନମୁଗ୍ଧକର ପରିବେଶ ଭିତରେ ଆପଣମାନେ ଦେଖିପାରିବେ କୃଷିଠାରୁ ଆରମ୍ଭ କରି ପ୍ରାକୃତିକ ସବୁଜିମା ଏବଂ ଚତୁଃପାର୍ଶ୍ୱରେ ଘେରି ରହିଛି ସୁଦୃଢ଼ ଚାଷ ଜମି ଏବଂ ଗଛଲତା, ପାହାଡ଼ ପର୍ବତ। ସତେ ଅବା ପ୍ରକୃତିର କୂଳରେ ଝୁଡ଼ି ପଡ଼ିଛି କି ସବୁ ସବୁଜିମା। ଏ ନିର୍ଦ୍ଦିଷ୍ଟ ଖରାଦିନ ମଧ୍ୟରେ ଏଠାରେ ତାପମାତ୍ରା ସାମାନ୍ୟ ଟିକେ କମ୍। ଯେହେତୁ ଗଛ ସଂଖ୍ୟା ଅଧିକ ଥିବାରୁ ଏ ଏରିଆରେ ବହୁତ ସୁନ୍ଦର ଲାଗେ ଏ ଜଳବାୟୁ। ଏ ଦେଖନ୍ତୁ, ଏ ହେଉଛି ଅଶୋକଝର। ଏବେ ଆସନ୍ତୁ ଅଶୋକଝର ପାହାଡ଼ର ଉପରକୁ ଯିବା। ଏ ହେଉଛି ଅଶୋକଝର। ଇଏ ହେଉଛି ପ୍ରଭୁ ମହାଦେବଙ୍କର ଏକ ମନ୍ଦିର, ଯାହାକି ଅଶୋକଝର ପାହାଡ଼ ଉପରେ ଅଛି। ଦେଖନ୍ତୁ, ଏ ହେଉଛି ପ୍ରଭୁ ମହାଦେବଙ୍କର ଏକ ଛୋଟ ମନ୍ଦିରଟିଏ। ଚାରିଆଡ଼େ ପ୍ରାକୃତିକ ସବୁଜମା ଭରି ରହିଛି। ଉପରେ ଆଉ ଏକ ମନ୍ଦିର ମଧ୍ୟ ଅଛି, ସେଠିକି ମଧ୍ୟ ଆମେ ଯିବା ଏବଂ ଦେଖିବା। ଏ ହେଉଛି ଅଶୋକଝରର ଅତି ଏ ମନ୍ଦିରଟି ମଧ୍ୟ ଅତି ସୁନ୍ଦର ମନ୍ଦିରଟିଏ। ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିର ଏବଂ ଚାରିଆଡ଼େ ଝରଣା ର ସେଇ କୁଳୁକୁଳୁ ନାଦରେ ଚାଲି ରହିଛି ଏବଂ ଅତି ଉପଭୋକ୍ତମୟ ଏ ମୁହୂର୍ତ୍ତ।
ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ପହଞ୍ଚିଛି ଅଶୋକଝର, ସୁକିନ୍ଦାର ଏକ ଜଳପ୍ରପାତ ନାଁରେ ହିଁ ପ୍ରସିଦ୍ଧ ଅଶୋକଝର। କିନ୍ତୁ ଏ ପାହାଡ଼ରେ ବହୁତ ଗୁଡ଼ିଏ ମନ୍ଦିର ଅଛି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଲିଣି। ଆମେ ଏଠି କିଛି ସମୟ, ବହୁତ ଭଲ ଶାନ୍ତ ନୀଳ ଜାଗାଟେ, କିନ୍ତୁ ଆପଣମାନେ ଦେଖନ୍ତୁ, ଏବେ ବି ଅପରିଷ୍କାର ହିସାବରେ ପଡ଼ି ରହିଛି ଅଶୋକଝର। ଏବେ ବି ସହ କନଷ୍ଟ୍ରକ୍ସନ୍ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ହିସାବରେ ପର୍ଯ୍ୟଟନ ସ୍ଥଳଟି ପହଞ୍ଚିବା କଥା, ସେ ପର୍ଯ୍ୟଟନ ସେତିକି ପହଞ୍ଚି ପାରିନାହିଁ। ସୁକିନ୍ଦାର ଅଶୋକଝର ବହୁତ ଆଗରୁ ଏ ପାହାଡ଼ରେ ବହୁତ ଗୁଡ଼ିଏ ପ୍ରାକୃତିକ
ଏ ଅଶୋକଝର ପାହାଡ଼ ଉପରେ ଏକ ସୁନ୍ଦର ଜଳପ୍ରପାତଟିଏ ଅଛି। ଚାଲନ୍ତୁ ଯିବା ଉପରକୁ। ଏ ପିଲାମାନେ ଦେଖନ୍ତୁ ସବୁ ଯାଉଛନ୍ତି। ଯେହେତୁ ଆଜି ଟିକେ ଖରା ଦିନ, ଟିକେ କମ୍ ଲୋକ ହେଉଛନ୍ତି। ଅନ୍ୟ ଦିନ ହିସାବରେ, ଶୀତ ଦିନ ହିସାବରେ ଯେତିକି ଲୋକ ହେବା କଥା, ଏବେ ଟିକେ ଲୋକ କମ୍ ଅଛନ୍ତି। ବହୁତ କମ୍ ଲୋକ ଆସିଛନ୍ତି, ଯେହେତୁ ଖରାଦିନ, ଜଳପ୍ରପାତଟି ମଧ୍ୟ କମ୍ ଆସୁଛି, ଶୁଖିଯାଇଛି। ବର୍ଷା ଦିନରେ ଏଠି ବହୁତ ଅଧିକ ପାଣି ଆସେ। ଆଉ ଶୀତ ଦିନରେ ଏ ଏରିଆରେ ବହୁତ ଲୋକ ଆସନ୍ତି। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ ପର୍ଯ୍ୟଟନ ସ୍ଥଳ ହିସାବରେ ଏହାକୁ ମାନ୍ୟତା ଦିଆଯାଇଛି, ଏଠି ବହୁତ ଲୋକ ଆସନ୍ତି ଏବଂ ଏଠାରେ ପିକନିକ୍ ଏବଂ ବୁଲାବୁଲି କରି ଯାଆନ୍ତି। ଆଉ କିନ୍ତୁ ଏଇ ଦେଖନ୍ତୁ, ଏ ରାସ୍ତା ଗୁଡ଼ିକ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଭଲ ପଦକ୍ଷେପ ନେଇକି ପାହାଚ କରାଯାଆନ୍ତା କି ଏଠି ସୌନ୍ଦର୍ଯ୍ୟକରଣ ପାଇଁ କିଛି।
ଇଏ ହେଉଛି ଅଶୋକଝର। ଏଠି ଶୀତ ଦିନରେ ପ୍ରବଳ ଲୋକ ଜନଗହଳି ହୁଏ। ଏଠି ବହୁତ ଦେଖନ୍ତୁ, ବହୁତ ଗୁଡ଼ିଏ ପେଣ୍ଡି ନିର୍ମାଣ କରାଯାଇଛି ଏମିତି ଆ ଭିତରେ ପଛରେ, ଯେଉଁଠିକି ବହୁତ ଲୋକ ପିକନିକ୍ କରିବା ପାଇଁ, ଭୋଜିଭାତ କରିବା ପାଇଁ, ନୂଆବର୍ଷ ହେଲା ପାଖାପାଖି ଶୀତ ଦିନ 4 ମାସ ପାଖାପାଖି ଆପଣଙ୍କର ନଭେମ୍ବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଏଠି ବହୁତ ଜନ ସମାଗମ ହୁଏ। ଯେହେତୁ ଏ ଜାଗାଟି ଏକ ପାହାଡ଼ ଉପରେ ଅବସ୍ଥିତ, ଗୋଟେ ଝରଣା, ଯେଉଁ ଝରଣାକୁ ଆମେ ଯାଇଥିଲେ ଦେଖିଲେ, ସେ ଝରଣା ଉପରେ ପର୍ଯ୍ୟବସିତ, ତା ନାଁ ଅଶୋକ ଝର ରହିଛି। ତା ଉପରେ ମା ଦେବୀଙ୍କର, ଠାକୁରଙ୍କର ଗୁଡ଼ିଏ ମନ୍ଦିର ବି ଉପରେ ଅଛି, ଯାହାକି ଠାକୁରଙ୍କ ମନ୍ଦିର ଅଛି। ତା ବଦଳରେ ଆପଣ ଏଇ ଜାଗାରେ ବହୁତ ଜିନିଷ ଅଲଗା କ'ଣ ପାଇପାରିବେ ନା, ଆପଣ ଏଠି ଆସିଲା ବେଳେ ଦେଖିବେ, ଏପର୍ଯ୍ୟନ୍ତ ସୁଦ୍ଧା ଦେଖନ୍ତୁ, ବହୁତ ବର୍ଷ ହେଇଗଲାଣି, 50-60 ବର୍ଷ ସ୍ୱାଧୀନତା ମିଳିଲା ପରେ ବି ସୁକିନ୍ଦାର କହିବାକୁ ଗଲେ ଏଇ ଗୋଟେ ଜିନିଷ, ଏବେ ବି ସହ କୌଣସି ଜିନିଷ ଅର୍ଗାନାଇଜ୍ ୱେରେ ନାହିଁ। ସବୁ ଜାଗାରେ ଦେଖନ୍ତୁ କେମିତି ଅଳିଆ ଆବର୍ଜନା ହେଇ ପଡ଼ିଛି। ଏ ଅଶୋକଝର ହେଉଛି ଆମର, ଯେହେତୁ ମୁଁ ସୁକିନ୍ଦା ମାଟିର ପୁଅ, ମୁଁ ସେଥିପାଇଁ କହୁଛି ଅଶୋକଝର ହେଉଛି ଆମର। ୟାକୁ ସଫା କରିବା ଦାୟିତ୍ୱ ଯେତିକି, ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟର ଆ ଉପରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଆର ଡେଭଲପମେଣ୍ଟ କରିବା ଦରକାର। ଏବେ ବି ସୁଦ୍ଧା ସେମିତି ଅଳିଆ ଆବର୍ଜନା ହେଇ ଗାଁ ଗହଳିର ଯେଉଁ ଅଳିଆ ଆବର୍ଜନା କେନ୍ଦ୍ର ବିନ୍ଦୁ ହେଇକି ରହିଛି, ସେଥିପାଇଁ ବୋଧହୁଏ ଜନସମାଗମ ଟିକେ କମ୍ ହେଉଛି। ଆକୁ ଯଦି ପ୍ରପର୍ ରୂପେ ଆମେ ଆହୁରି ରିକନଷ୍ଟ୍ରକ୍ସନ୍ କରିବା, କିଛି ଭଲ ପାର୍କ ତ ଏବେ ନୂଆ ଗୋଟେ ପାର୍କ ତଳେ ହେଉଛି, ନିର୍ମାଣ ବି ହେଉଛି, ମୁଁ ଦେଖିକି ଆସିଲି। କିନ୍ତୁ ଏଇସବୁ ଜିନିଷ ଗୁଡ଼ାକ ରିଅର୍ଗାନାଇଜେସନ୍ କରି ନୂଆ ନୂଆ ବିଲ୍ଡିଂ ଗୁଡ଼େ ହେଉଛି, କିନ୍ତୁ ଆଉ ଟିକେ ଭଲ ହେଇପାରିବ। ଆକୁ ଡେଭଲପମେଣ୍ଟ କରିବା, ଆକୁ ସଫାସୁତୁରା ରଖିବାକୁ ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ରୂପେ ଆ ଉପରେ ଧ୍ୟାନ ଦେବାକୁ ପଡ଼ିବ। ନହେଲେ ଟୁରିଷ୍ଟ ଆସିବା ସଂଖ୍ୟା ମଧ୍ୟ କମିବ ଧୀରେ ଧୀରେ। ଯେହେତୁ କୌଣସି ଲୋକ ଚାହିଁବେ ନାହିଁ ତା'ର ପରିବାରକୁ ଆଣିକି ଏଭଳିଆ ଏମିତି କୋତରା ମୋତରା ବସିବା ପାଇଁ। ସମସ୍ତେ ଚାହାନ୍ତି ସଫାସୁତୁରା ଥିବ, ଶାନ୍ତି, ମେଣ୍ଟାଲି ପିସ୍ ହେବା ପାଇଁ ଆସିବା ପାଇଁ। ତ ଭାଇମାନେ, ଏଇ ତ ଥିଲା, ଆପଣମାନେ ଦେଖିଲେ ସୁନ୍ଦର ଅଶୋକଝର ନ୍ୟାଚୁରାଲ୍ ବ୍ୟୁଟି। ଏବେ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍ରେ।